ହେ ମହାବାହୁ, ଇ ଜୀବ ଥିଲେ ଆର୍ ଗୋଟେ ବନ୍ୟା ବାତ୍ୟା ଆମକୁ ଦିଆଯାଉ ଆର୍ ଆମେ କମ୍ପାନସେସନ ପାଉ।
ସେରନି ନି ଛାଡ଼େ। ମୋର୍ ଛୁଆ ମାନେ ଯଦି ସେର୍ ଛୁଆ ମାନେ ପଲେଇ ଯାଇଛନ୍, ସେରନି ଛାଡ଼ବା କେ?
ଇଲେକ୍ସନରେ ଆମେ ଚାହୁଁନୁ କି ଭୋଟ ବର୍ଜନ କରବାର ତକ ଆମେ ଆନ୍ଦୋଳନ କରୁ।
ଜୟ ମା ସମଲେଇ, ଜୁହାର ଆଜ୍ଞା। ଲୋକମାନେ କୋଶଲ ଆନ୍ଦୋଳନ କାଁ ଲାଗି କରୁଛନ୍? କୋଶଲ ଆନ୍ଦୋଳନ ଯେନ୍ କରୁଛନ୍, ସେଥିରୁ କାଣା ପାଉଛନ୍? ଲୋକମାନଙ୍କୁ କାଣା ଯେନ୍ ଅଧିକାର ମିଲବାର କଥା ମିଲିଛେ? ସେଥିର ବିଷୟରେ ଆଜିର ଭିଡିଓ। ଜୁହାର। ଆପଣ ମାନେ ଦେଖିଛନ୍ ପହଲାର ଭିଡିଓ, ମୁଇଁ ସେରନି ଆଏ, ସେରନିର ଛୁଆ ମାନେ ଡରବେ କାଏଁ, ଫେର ଆଇବେ ମଇଦାନ କେ, ଏନ୍ତା ଜିନିଷ ଶୁଣବାର କେ ମିଲିଛେ। ଧନ୍ୟ ସେ ମା କେ ଯେ ହେତେ ପୁଲିସ ବାଲାକୁ ନାଇଁ ଡରିକିରି ଆନ୍ଦୋଳନର ସାମ୍ନା କରିଛନ୍, ଲୋକମାନଙ୍କର ଲାଗି ନିଜେ ଲଢ଼େଇ କରିଛନ୍, ଲୋକମାନଙ୍କର ଉନ୍ନତି ଲାଗି ନିଜର ଜୀବନ କେ ବି ସେ ବଲି ଦେବାର କେ ନାଇଁ ପଛେଇ। ଜୁହାର, ଜୟ ମା ସମଲେଇ। ଆଜ୍ଞା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ଭୁବନେଶ୍ୱରରେ ରଖିକିରି ସେମାନେ ସିସି କ୍ୟାମେରା, ଡ୍ରୋନ୍ କ୍ୟାମେରାରେ ଆମର ଏରିଆର ଉନ୍ନତି କରୁଛନ୍। ସେଟା କେତେ ଦୂର ଠିକ ହେ? ଆମର ଏରିଆର ବିକଶିତ ନାଇଁ ହେଇ ବୋଲିକିନା ଲୋକ ସେନେ ବାହାରୁଛନ୍, ମଇଦାନ କେ ବାହାରୁଛନ୍ ଆନ୍ଦୋଳନ କରବାର ଲାଗି। ନାହେଲେ ଦିନକର କାମ ବୁତା ଛାଡ଼ିକିରି କିଏ ଆନ୍ଦୋଳନ କରି ବାହାରବା ଆଜ୍ଞା? ନିଶ୍ଚିତ ଭାବରେ ବୁଝବାର କଥା, ଗଭର୍ଣ୍ଣମେଣ୍ଟ ବୁଝବାର କଥା, ଆମର ଅଞ୍ଚଳ ଅବହେଳିତ ହେଇକିରି ଅଛେ। ଦେଖୁନ୍, 2 କୋଟି ଲୋକରେ 39ଟା ଏମଏଲଏ, 2.5 କୋଟି ଲୋକରେ ତାକର ଆଡ଼େ 107ଟା ଏମଏଲଏ। ଦେଖୁନ୍, ହେ ହିସାବେ ବି ଯଦି ଭାଗ ବଣ୍ଟା ହଉଥିବା, ଆମର ଏରିଆରେ ତ କମ ହିଁ ପଡୁଥିବା। ଦୁଃଖର କଥା ଆଜ୍ଞା, ଯେନ୍ କଥା ଅତି ଦୁଃଖର ସହିତ କହିବାର କେ ପଡୁଛେ, ୱେଷ୍ଟର୍ଣ୍ଣ ଓଡ଼ିଶା କାଉନସିଲ ଅଫିସ ଯେନ୍ଟା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସ ଭୁବନେଶ୍ୱରରେ ରହିକି ଆମର ଏରିଆର କାଣାଟା ଉନ୍ନତି କରବା? ଆପଣ ମାନେ ଇ ଭିଡିଓଟା ବି ଦେଖି ନଉନ୍, ତାରପରେ ମୁଇଁ ଫେର କହେମି।
ସେହି ଡରକେ ଇ ମହାକୋଶଲ ମଞ୍ଚ ଜବାବ ଦେବା। ଆସନ୍ତା 24 ଇଲେକ୍ସନରେ ଯଦି ସେମାନେ ଏଇ ଭିତରେ ଯଦି ଉତ୍ଥାପନ ନାଇଁ କଲେ, ତ ତାହେଲେ ଆମେ ବାଧ୍ୟ ହେଇକି ସେମାନଙ୍କୁ ବ୍ୟାକଆଉଟ୍ କରବୁ ଆର୍ ତାଙ୍କର ପୋଷ୍ଟର, ତାଙ୍କର ବ୍ୟାନର, ତାଙ୍କର ହୋର୍ଡିଂ କିଛି ରଖି ନାଇଁ।
ଦେଖିଲେ ତ ଆଜ୍ଞା ମାନେ, ଆକ୍ଚୁଆଲରେ ଯଦି ପଶ୍ଚିମ ଓଡ଼ିଶାର ଡେଭଲପମେଣ୍ଟ ହଉଥିତା, ଠିକ ହିସାବେ ଯଦି ଇ ଜାଗାର ଉନ୍ନତି ହଉଥିତା, ଇ ଅଞ୍ଚଳର ଲୋକମାନେ ଯଦି ଠିକ ହିସାବେ ସୁବିଧା ସୁଯୋଗ କାମ ବୁତା ପାଇତେ, ତାହେଲେ ଇ ଭଳି ଆନ୍ଦୋଳନ ନାଇଁ ହେତା। ଦେଖୁନ୍, ଏଇଟା ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ, ଯେନ୍ ଜାଗାରେ କି ଆନ୍ଦୋଳନ କରିକିରି ସବୁ ଅଖଚକ ଠପ୍ କରି ଦିଆଯାଇଥିଲା। ଭିଡିଓରେ ଆପଣ ମାନେ ଦେଖି ପାରୁଥିବେ କେତେ ଦୂର ତକ ଗାଡ଼ି ଲମ୍ବିଛେ। ବେଲେ ସେଥିରୁ ବିଚାର କରୁନ୍ ଲୋକମାନଙ୍କର ସମର୍ଥନ କେନ୍ତା ଅଛେ। ଆର୍ ଆପଣ ଜଣେ ଦୁଇ ଜଣ ଆସିବେ, ସମ୍ବଲପୁରରେ ବଣ୍ଡଲ ହେଇଗଲା। ସମ୍ବଲପୁର ଟାଉନ ରେ ଗଦ୍ଦାରୀ ଲୋକମାନେ ଅଛନ୍, ଖାଲି ଅମୀର ଲୋକମାନେ ଅଛନ୍, ଯାହାକୁ କି ଗରିବର ପେଟେ ଲାତ ମାରବାରଟା ଖାଲି ଜାନିଛନ୍, ହେଲେ ଗରିବର ହେଲ୍ପ କରବାରଟା ନାଇଁ ଜାନି। ଦୁଃଖର କଥା ଆଜ୍ଞା, ସମ୍ବଲପୁରରେ ଥିବାର ଚାଟୁକାରୀ ଲୋକମାନେ ବିରୋଧ କରିଛନ୍। ଚାଟୁକାରୀ ମୁଇଁ କାଇଁ ଲାଗି କହୁଛେ ଆଜ୍ଞା, ଦେଖୁନ୍, ଏତେ ଲୋକ ସମ୍ବଲପୁର ଟାଉନ କେ ଛାଡ଼ିଦେବେ, ଆପଣ ମାନେ କୁଚିଣ୍ଡା ପଳେଇ ଯିବେ, ରେଢ଼ାଖୋଲର ଆମର ଅଞ୍ଚଳ କେ ଆଇବେ, ଯୁଯୁମୁରାର ଆମର ଅଞ୍ଚଳ କେ ଆଇବେ, ଦେଖିବେ ଗରିବୀ କେନ୍ ହିସାବେ ଅଛେ। ଖାଲି କାଁ 5 କେଜି ଚାଉଳ ଦେଇଦେଲେ ହେଇଯିବା? ଇ ଅଞ୍ଚଳର ଯେନ୍ ଉନ୍ନତି ହେବାର କଥା, ଯେନ୍ ଇନଫ୍ରାଷ୍ଟ୍ରକ୍ଚର ହେବାର କଥା, ସେ ଜିନିଷ ନାଇଁ ହେଇ। ଆମର ଇ ଅଞ୍ଚଳରେ କମ୍ପାନୀ ପ୍ରାୟ ନାଇଁନ, ଆର୍ 200ଟା କମ୍ପାନୀ ଅଛେ ପଶ୍ଚିମ ଓଡ଼ିଶାରେ, ଛୁଟିଆ ଛୁଟିଆ ପ୍ଲାନ୍ ଅଛେ, ସେନେ ଅଲଗା ଆଡୁ ଆସିକିରି ଲୋକ କାମ କରୁଛନ୍। ଧିକ୍କାର ଆଜ୍ଞା। ଆମର ଇନେ କ୍ୟାନ୍ସର ରୋଗୀ କେତେ ଅଛନ୍? ବରଗଡ଼ ଜିଲ୍ଲାରେ ଓଡ଼ିଶାନୁ ସବୁ ଠାନୁ ଜହ କ୍ୟାନ୍ସର ରୋଗୀ ଅଛନ୍, ହେଲେ ଦୁଇ ଦୁଇଟା ଭୁବନେଶ୍ୱର ଥି ହେବା। ଦୁଃଖର କଥା, ଦୁଃଖର କଥା। ଓଡ଼ିଶା ସରକାର କେ ଆଗାମୀ ନିର୍ବାଚନରେ ଜବାବ ଦେମୁ ବୋଲିକିରି ସେମାନେ କହିଛନ୍। ଦୁଃଖର କଥା ଆଜ୍ଞା, ଦୁଃଖର କଥା ଯେ ଆପଣ ମାନେ ଆମର ସମ୍ମାନରେ ହାନି ପହଞ୍ଚଉଛନ୍। ଆପଣ ମାନେ ଓଡ଼ିଶା ଦୁଇ ଭାଗ ନାଇଁ ହଉ ବୋଲିକିରି କହୁଛନ୍, ହେଲେ ସରକାର କେ ନାଇଁ କହିବାର ସେ ଅଞ୍ଚଳରେ ଏଇ ସୁବିଧା ସୁଯୋଗ ମିଲବାର କଥା ବୋଲିକିରି। ଆମର ଇନେ ଜହ କ୍ୟାନ୍ସର ରୋଗୀ, ଆମର ଇନେ କ୍ୟାନ୍ସର ହସ୍ପିଟାଲ ନାଇଁ ହୁଏ ଆଜ୍ଞା, ଭୁବନେଶ୍ୱରରେ ଦୁଇ ଦୁଇଟା କ୍ୟାନ୍ସର ହସ୍ପିଟାଲ ହେବା, ଇଟା ଯୁକ୍ତିଯୁକ୍ତ ହେ? ଇଟା ଆପଣ ମାନଙ୍କର ନ୍ୟାୟ ହେ? ଆପଣ ମାନେ ନ୍ୟାୟ କରବାର କେ କିଏ? ଆମକୁ ଯଦି ନାଇଁ ଦେବେ, ଆମେ ନିଜର ହକ୍ ନିଜେ ଛଡ଼େଇକିରି ଆନମୁ, ଇତାର ଜବାବ ଦେମୁ। ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ସାଙ୍ଗେ ରହିବାର କଥା। ଲୋକମାନେ ଆମର ଅଞ୍ଚଳର ଆମେ ଭାଇ ଭାଇ ବୋଲିକିରି କହୁଛନ୍ ଆଜ୍ଞା, ପୂର୍ବ ଓଡ଼ିଶାର ବହୁତ ଲୋକ, ହେଲେ ଭାଇ ଭାଗ କେ ଭାଇ କେ ନାଇଁ ଦେବାର, ଯେନ୍ ଜିନିଷ ସୁବିଧା ସୁଯୋଗ ମିଲବାର କଥା ସେଟା ନାଇଁ ଦେବାର ବୋଲିକିନା ଆଜି ସ୍ୱତନ୍ତ୍ର ରାଜ୍ୟର ଦାବି ଉଠିଛେ। ନହେଲେ ଉଠିଥିତା କାଏଁ? ଆପଣ ମାନେ ବିଚାର କରୁନ୍। ହାଇକୋର୍ଟର ବେଞ୍ଚଟେ ନାଇଁ ଦେଲେ, କଟକ ବାର ଆସୋସିଏସନ ପାଗଲ ହେଲା ବାଗି କହଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ହେବ ନାହିଁ। ତାକେ ବିରୋଧ କଲା ବେଲେ ଆର୍ କାଣା ଆଜ୍ଞା ସେଟା ଗଲା। ଆମର ପଶ୍ଚିମ ଓଡ଼ିଶା ଅବହେଳିତ କେନ୍ତା ହେଲା ସେଟା ବି କହୁଛେଁ। ଖଣି ଖାଦାନ ସବୁ ଜିନିଷ ଲୁଟି ନଉଛନ୍ ଆର୍ ଖାଲି କଟକ ଆର୍ ଭୁବନେଶ୍ୱରର ଉନ୍ନତି କରୁଛନ୍।
ଦୁସରା ଆଡ଼େ ଉନ୍ନତି ନାହିଁ, କିଛି ନାହିଁ, ଖାଲି କଟକ ଭୁବନେଶ୍ୱରର ଉନ୍ନତି ହେବା। ଦୁଃଖର କଥା, ଏତେ ଲୋକ ରାଜରାସ୍ତାକେ କାହିଁ ଲାଗି ଉହ୍ଲେଇଛନ୍ ସେଟା ବି ସରକାର ଜାନବାର କେ ନାଇଁ ଚାହେଁ। ଆର୍ ପୂର୍ବ ଓଡ଼ିଶାର ଗଦ୍ଦାରୀ ମିଡ଼ିଆ ବାଲାକୁ କହି ଦଉଛେଁ, ତମେ ମାନେ କୋଶଲ ମହାବନ୍ଦର ଭିଜୁଆଲ ଟପ୍ ହେଡଲାଇନରେ ନାଇଁ ଦେଖେଇ କରି ଲାଷ୍ଟରେ ଦେଖାଲ, ଘେକେ ଛଣକେ ଗୁଟେ ଯୁଡ଼େ ଭିଡ଼ିଓ ଛାଡ଼ିଦେଲ ନିଜର ନ୍ୟୁଜ୍ ଚ୍ୟାନେଲରେ, ଆର୍ କହୁଛ ଓଡ଼ିଶାର ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ। କାଇଁ ଗେନ୍ଧାର ନ୍ୟୁଜ୍ ଚ୍ୟାନେଲ ତମେ ବୋ? କାଇଁ ଗେନ୍ଧାର ନ୍ୟୁଜ୍ ଚ୍ୟାନେଲ ତମେ? ତମେ ତ ପକ୍ଷପାତିକ ନ୍ୟୁଜ୍ ଚ୍ୟାନେଲ। କେତେଟା ନ୍ୟୁଜ୍ ଚ୍ୟାନେଲ କେ ଛାଡ଼ିଦେଲେ, ବହୁତ ବହୁତ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଯେନ୍ ମାନେ କି ଖାଲି ପକ୍ଷପାତ କରବାର ଜାନିଛନ୍, ଆର୍ ମୁଇଁ ଇ ଦଲର, ମୁଇଁ ସେ ଦଲର, ମୁଇଁ ସେ ଦଲର, ମୁଇଁ ଅମକା ଦଲର, ମୁଇଁ ଢିମକା ଦଲର ବୋଲିକିରି କହୁଛନ୍। ପଶ୍ଚିମ ଓଡ଼ିଶାର ଯଦି ଠିକ ହିସାବେ ଉନ୍ନତି ହେଇଥିତା ତାହେଲେ ଏନ୍ତା ଆନ୍ଦୋଳନ ଦେଖବାର୍ କେ ମିଲତା କାଏଁ? ଏକ୍ଚୁଆଲରେ ଯିଏ ଇ ମା ମାଟିର ସନ୍ତାନ ହେ, ଇ ମା ମାଟିକେ ଭଲ ପାଉଥିବାର ଲୋକ ହେ, ଆର୍ ଆମର ଅଞ୍ଚଳର ଗରିବ ଦୁଃଖୀ ଲୋକର ଦୁଃଖ ସାଙ୍ଗେ ସାଥ ହେଇଥିବାର ଲୋକ ନିଶ୍ଚିତ ଭାବରେ ମୋର ଭିତରୁ ବାହାରୁଥିବାର କଥାକେ ନିଶ୍ଚିତ ଭାବରେ ବୁଝି ପାରବା। ଆର୍ ଯିଏ ବୁଝି ନାଇଁ ପାରେ ସେ ଗାଲି କରିକିରି କମେଣ୍ଟରେ ଗାଲି କରିକିରି ମତେ ହୁଡ଼ିକିରି ପଲେଇ ଯିବା। I don't care, ଯେତେ ହୁଡୁଛୁ ହୁଡୁଥା, ହେଲେ ମୋର ପାଟିକେ ବନ୍ଦ କରି ନାଇଁ ପାରୁ। କାରଣ ମୁଇଁ କେନ୍ସି ଦଲର ଲୋକ ନୁହେଁ, ମୁଇଁ ସବୁ ଦଲର ଲୋକ। ମୁଇଁ ହଉଛେ ପବ୍ଲିକ, ମୁଇଁ ହଉଛେ ପବ୍ଲିକ ନୁ ଆସିଥିବାର କଥା। ମୁଇଁ ଯେନ୍ଟା ସତ୍ ହେ ସେଟାକେ କହିବାର୍ କେ ଚେଷ୍ଟା କରସି। ଜୁହାର, ଜୟ ମା ସମଲେଇ। ଆର୍ ଗୁଟେ କଥା ଆଜ୍ଞା, ଆମର ଏରିଆର ଲୋକମାନେ କେତେ ହେତା ଯେ ଦେଖୁନ୍ ଆଜ୍ଞା, ଆମର ପାଏନ୍ ହୀରାକୁଦୁ ପାଏନ୍ରୁ ବିଜଲି ବାହାରୁଛେ, ଆର୍ ସେ ତାକେ ଓଡ଼ିଶା ସରକାର ଆମକୁ 4.5 ଟଙ୍କା ଲେଖା ୟୁନିଟ୍ ପିଛା ବିକୁଛେ। ଧିକେ ତତେ ଦୁସରା ରାଜ୍ୟରେ ଟଙ୍କାଟେ ଲେଖା, ଆମକୁ 4.5 ଟଙ୍କା 5 ଟଙ୍କା, କେନ୍ ରାଜ୍ୟ ମାହଲିଆ ଆମକୁ ଲୁଟବାର ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ଟାଟା ପାୱାରର ଜୁଲୁମକେ ଓଡ଼ିଶା ସରକାର, ନବୀନ ସରକାର, ଓଡ଼ିଶାରେ ଶାସନ କରୁଥିବାର ସରକାର ଦେଖି ନାଇଁ ପାରବା କାଏଁ ସେ? ଟାଟା ପାୱାର ଗରିବକେ କେତେ ଲୁଟୁଛେ ହେ ସରକାର। ଦେଖବାର ଅଛେ ବେଲେ ରେଢ଼ାଖୋଲର ଗ୍ରାମାଞ୍ଚଳକେ ପଲେଇ ଆଇବୁ ହେ ସରକାର। ଦେଖବାର ଅଛେ ବେଲେ ଯୁଯୁମୁରାର ଗ୍ରାମାଞ୍ଚଳକେ ପଲେଇ ଆଇବୁ ହେ ସରକାର। ଦେଖବାର ଅଛେ ବେଲେ ଆମର ପଶ୍ଚିମ ଓଡ଼ିଶାର ଗାଁ ଗହଲିକେ ଯିବୁ, କେନ୍ତା ଲାଇନ ବାବଦରେ ଗଭର୍ଣ୍ଣମେଣ୍ଟ ଲୁଟୁଛେ ଯେ ଜାନି ପାରବୁ। ଜୁହାର, ଜୟ ମା ସମଲେଇ। ହେତ୍କି କହିକିରି ମୁଇଁ ମୋର୍ ମନ୍ତବ୍ୟ ଶେଷ କରୁଛେଁ। ବୁଝବାର ଲୋକ ବୁଝି ଯାଇଥିବା ମୋର୍ କଥା, ଆର୍ ଘୃଣା କରବାର ଲୋକ ଆଜ୍ଞା କେଭେ ନାଇଁ ଛାଡ଼େ ନିଜର ଚରିତ୍ରକେ, ଖାଲି ଘୃଣା ହିଁ କରବା। ଜୁହାର, ଫେର ଘାଏ, ଫେର ଘାଏ ଜୟ ମା ସମଲେଇ। ମା ସମଲେଇର ନା କାହିଁ ଲାଗି ନଉଛେ ବୋଲି ଜାଣୁଥିବ ଆଜ୍ଞା। ସତ୍ କଥା କହିଲା ବେଲେ ମାର ନାଁଟା ନେବାର ଏକାନ୍ତ ଜରୁରୀ ହେ। ମାର ନାଁଟା ନେଲେ ହିଁ ସତ୍ କଥା ବୋଲିକିରି ଜଣା ପଡ଼ସି ଆଜ୍ଞା। ମାର ନାଁ କେଟା ନେଇକିରି କିଏ ମିଛ କଥା କହିପାରବା କାଏଁ? ଫେର ଘାଏ ଜୁହାର, ଜୟ ମା ସମଲେଇ।